ନାଇଁ, ଗତକାଲି ପର୍ଯ୍ୟନ୍ତ ଯାହା କିଛି କିଛି ଆସିଥିଲା, କାଲି ଦିନଟା ଚଳି ଯାଇଥିଲା, ଆଂଶିକ ପ୍ରଭାବ ଥିଲା। ଆଜି ଟୋଟାଲି ଗାଡ଼ି, ବାହାର ଗାଡ଼ି କିଛି ଆସିପାରୁନି। ତା ସହିତ ଲୋକାଲରୁ ଆମର ଯେଉଁ ଆସେ, ସେଗୁଡ଼ିକ ମଧ୍ୟ ଛୋଟ ଗାଡ଼ି ମଧ୍ୟ ଚାଲୁନି। ତେଣୁ ବର୍ତ୍ତମାନ ଦେଖୁଥିବେ ବଜାରରେ ଯେଉଁଭଳି ଅବସ୍ଥା, ପରିବାର ସେମିତି କିଛି ସଫିସିଏଣ୍ଟ ନାହିଁ। 80% ପରିବା, ମେନ୍ ମେନ୍ ପରିବା ସବୁ ନାହିଁ। ଯାହା ଅଛି ସେ ଅଳ୍ପ ଅଳ୍ପ ଅଛି। ଇଏ ବୋଧେ ଆସନ୍ତାକାଲିକି ଯଦି ଗାଡ଼ି ନ ଆସେ, ବିଲକୁଲ ନ ଆସେ, ତ ଇଏ ବି କାଲିକି ଆଉ ଦେଖିବାକୁ ପାଇବେନି। ତ ବାହାରେ ବି ବହୁତ ଗାଡ଼ି ଅଟକିକିରି ଅଛି ହାଇୱେରେ, ସେଗୁଡ଼ିକ ବି ସଢ଼ିବା ଆରମ୍ଭ ହେଇଗଲାଣି। ଗୋଟେ ଦିନ ବନ୍ଦ ହେଲାଣି, ଆଉ ଗୋଟେ ଦିନ କାଲିକି ବନ୍ଦ ହେଲେ ସିଏ ବି ସେ ନଷ୍ଟ ହେଇଯିବ। ଆଉ ଏଠୁ ଯେଉଁ ଲୋକାଲରେ ଯେଉଁ ଛୋଟ ଗାଡ଼ି ଆସୁଥିଲା, ସେଗୁଡ଼ିକ ଆସିପାରିବନି। ଆଉ ଯେଉଁଠି ଗାଡ଼ି ଚାଲୁନାହିଁ, ଚାଷୀ ମଧ୍ୟ ତା'ର ତୋଳିବା ବି ବନ୍ଦ କରିଦେଉଛି। ତ ଆଉ ଯିଏ ଲୋଡ଼ ଯଦି ହେଇକି ରହୁଛି, ବାଟରେ ଅଟକି ଯାଉଛି। କାଁ ଭାଁ ସେମାନେ ଛୋଟ ମୋଟ ଏକଦମ ଗାଡ଼ିରେ ଅଟୋ ହେଲା, କାର୍ ଫାର୍ ହେଲା, କିଛି ଅଳ୍ପ 5-7 ବସ୍ତା ଧରି ଆସିଲେ ତାଙ୍କୁ ଖର୍ଚ୍ଚ ଅଧିକା ପଡ଼ିବ, ଆଉ ସିଏ କ'ଣ ଭେଟେଇବ? କିନ୍ତୁ ଯେଉଁ ମାର୍କେଟରେ ଯେଉଁଭଳି ଭାବରେ ରୋଲିଂ ଚାଲିଥିଲା, ଏଇଟା ପେରିସେବଲ୍ ଆଇଟମ୍, ବିଭିନ୍ନ ଗାଡ଼ି ଏଠି କ'ଣ ବିଭିନ୍ନ ମିଶାଇଲେ 50-60 ଗାଡ଼ି ପର୍ ଡେ ଆସେ। ତ ରୋଟେସନ୍ ହୁଏ, ପ୍ରତିଦିନ ଆସିବ, ବିକ୍ରି ହେବ। ତେଣୁ ସେଇଟା ଯେତେବେଳେ ବନ୍ଦ ହେଇଯିବ, ସେଇଟା ପୁଣି ହେବାକୁ ଆଉ ସମୟ ଲାଗିବ। ଆଉ ଆସନ୍ତାକାଲି ପାଇଁ ଆମର ଚିନ୍ତାର କାରଣ ହେଲାଣି। ଆସନ୍ତାକାଲି ଦେଖିଲା ବେଳକୁ ଆହୁରି କମି, ଆଳୁ ପିଆଜ ବି ତ ଗାଡ଼ି ସବୁ ସେଇ ବାଟରେ ଅଟକିକି ରହିଛି। ଇଏ ତ ପ୍ରାୟ ନାହିଁ, ଆଜି ଦେଖୁଥିବେ ଯାହା ଅଛି ଅଳ୍ପ ଅଳ୍ପ ଅଛି, ସେଗୁଡ଼ା ସରିଗଲା ପରେ ଆରେ ରେଟ୍ଟା ଧୀରେ ଧୀରେ ଅଟୋମେଟିକ୍ ନା ଯେଉଁମାନେ ସବୁ ଏପଟ ସେପଟ ଆଣୁଛନ୍ତି, ସେ ନିଶ୍ଚୟ ତାକୁ ଖର୍ଚ୍ଚ ତାଙ୍କର ପଡ଼ୁଛି, ସେ ବଢ଼େଇବେ, ରିସ୍କ ବି ତାଙ୍କର ଅଛି। କେଉଁଠି ଗାଡ଼ି ଭାଙ୍ଗିଲାଣି, କାଚ ଭାଙ୍ଗିଲାଣି, ସିଏ ବି କେଉଁ ହିସାବରେ ବି ଆଣିବେ। ଯାହା ବି ଆଣୁଛନ୍ତି ସେ ରେଟ୍ ତ ବଢ଼ିବା କଥା ଦୂରେଇ ଥାଉ, କିନ୍ତୁ ଜିନିଷଟା ମିଳିବାର ଅଛି, ସେଇଟା ହେଉଛି ବଡ଼ ଜିନିଷ। ଯେ ଜିନିଷ ନ ମିଳିଲେ ଲୋକ ପଇସା ଧରି ବୁଲିଲେ ବି କ'ଣ କରିବେ? ଜିନିଷ ତ ନାହିଁ ନା। ଏଇଟା ହେଉଛି ଆସନ୍ତାକାଲି ପାଇଁ ଚିନ୍ତା କରିବା। ହଁ, ଅସୁବିଧା ରହୁଛି ଯେ ଜିନିଷଟା ଯଦି ବହୁତ ଜିନିଷ ନ ଆସିବ, ତାହେଲେ ମାର୍କେଟରେ ଡ୍ରାଇ ହେଇଯିବ। ହଁ।
ତେବେ ବର୍ତ୍ତମାନ ସମୟରେ ଆମେ ଆପଣଙ୍କ ସାମ୍ନାରେ ରଖିବା ପାଇଁ ଚାହିଁବୁ ଭୁବନେଶ୍ୱରରେ କ'ଣ ରହୁଛି ପନିପରିବାର ଦରଦାମ, କେମିତି ଥିଲା ଦର ଏବଂ ବର୍ତ୍ତମାନ ସମୟରେ କ'ଣ ହେଉଛି। ବାଇଗଣର ଦର 20 ଥିବାବେଳେ 60 ହୋଇଛି, ଝୁଡ଼ୁଙ୍ଗର 40 ଥିବାବେଳେ 70 ଟଙ୍କା ହୋଇଛି, ପୋଟଳ 100 ଟଙ୍କା ଥିବାବେଳେ 130 ଟଙ୍କା ହୋଇଛି ପୋଟଳର ଦର। ସାରୁ 40 ଥିବାବେଳେ ଦର ବଢ଼ି 60 ଟଙ୍କା ହୋଇଛି। ତା ସହିତ ବିନ୍ସ ଯାହାକି 70 ଟଙ୍କା ଥିଲା, ବର୍ତ୍ତମାନ ସମୟରେ ଦାମ ବଢ଼ି 120 ଟଙ୍କା ହୋଇଛି। କାକୁଡ଼ି 30 ଟଙ୍କା ଥିଲା, 20 ଟଙ୍କା ବଢ଼ିଛି, 50 ଟଙ୍କା ହୋଇଛି କାକୁଡ଼ିର ଦାମ। ବନ୍ଧାକୋବି 10 ଟଙ୍କା ଥିଲା, ଏହାର ଦାମ ବଢ଼ି 20 ଟଙ୍କା ହୋଇଛି। ବାଇଗଣ 20 ଟଙ୍କା ଥିବାବେଳେ ଏହାର ଦର 60 ଟଙ୍କା ହୋଇଛି। ଝୁଡ଼ୁଙ୍ଗ 40 ଟଙ୍କା ଥିବାବେଳେ ଦର ବଢ଼ି 70 ଟଙ୍କା ହୋଇଛି। ପୋଟଳ 100 ଟଙ୍କା ଥିବାବେଳେ ଦାମ ବଢ଼ି 130 ଟଙ୍କା ହୋଇଛି ଏବଂ ବିଶେଷ ଭାବରେ ସାରୁ 40 ଟଙ୍କା ଥିଲା, ଯାହାର ଦାମ ବଢ଼ି 60 ଟଙ୍କା ହୋଇଛି। ବିନ୍ସ 70 ଟଙ୍କା ଥିଲା, ଯାହାର ଦାମ ବଢ଼ି 120 ଟଙ୍କା ହୋଇଛି। କାକୁଡ଼ି 30 ଟଙ୍କା ଥିଲା, ଯାହାର ଦାମ ବଢ଼ି 50 ଟଙ୍କା ହୋଇଛି ଏବଂ ବିଶେଷ ଭାବରେ ବନ୍ଧାକୋବି ଯାହାର ଦାମ ଥିଲା 10 ଟଙ୍କା, ବର୍ତ୍ତମାନ ସମୟରେ ଏହା 20 ଟଙ୍କା ହୋଇଗଲାଣି। ବାଇଗଣ 20ରୁ 60କୁ ଜମ୍ପ କରିଛି ଏବଂ ଏସବୁ ଭିତରେ ଭୁବନେଶ୍ୱରରେ ମଧ୍ୟ ପରିବା ଦର ହୁ ହୁ ହୋଇ ବଢ଼ିବା ଆରମ୍ଭ ହୋଇସାରିଲାଣି।